ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଜି ଆଉ ଗୋଟେ ଶବ୍ଦର ପ୍ରତିଶବ୍ଦରେ ବହୁତ ସାରା ସ୍ୱାଗତ। ଯେଉଁମାନେ ଲେଖିବାକୁ ଚାହୁଁଛନ୍ତି ଲେଖିଦିଅନ୍ତୁ, ମୁଁ ଦେଖାଇଛି ପୁରା। ତ ଆପଣମାନଙ୍କୁ ବହୁତ ହେଲ୍ପ ହେବ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ। ତ ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସାରା ସ୍ୱାଗତ। ତ ଆଜି ଆମେ କନ୍ଦର୍ପ ଗୋଟେ ଶବ୍ଦ ପଢ଼ିବା, ତାର ବହୁତ ସାରା ପ୍ରତିଶବ୍ଦ ଅଛି। ଆପଣମାନେ ବିଲିଭ୍ କରିପାରିବେନି, ଆପଣଙ୍କୁ ବହୁତ ସାରା ପ୍ରତିଶବ୍ଦ ମିଳିଯିବ ଏଇଠୁ। ତ ଆପଣମାନଙ୍କୁ ଏକ୍ଜାମ୍ ପାଇଁ ବି ଦୁଇ ଚାରିଟା ମନେ ରଖିଦେବା, 10ଟା ଖଣ୍ଡେ ବି ମନେ ରଖିଦେଲେ ଆପଣଙ୍କ ପାଇଁ ବହୁତ ଢେର। ସେଥିପାଇଁ ଆପଣ ଭିଡ଼ିଓଟିକୁ ଦୁଇ ତିନି ଥର ଦେଖିଲେ ହିଁ ମନେ ରହିବ, ଆଉ ଥରେ ଦେଖିଲେ ବିଲକୁଲ ମନେ ରହିବ ନାହିଁ। ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ଆପଣଙ୍କ ମୂଲ୍ୟବାନ ସମୟରୁ ବାହାର କରିକି ନିଶ୍ଚିନ୍ତଟା ଦେଖନ୍ତୁ, କିମ୍ବା ଆପଣଙ୍କ ଖାତାରେ ବି ଯଦି ଆପଣ ଚାହିଁବେ କପିରେ ଲେଖିଦେବେ, ଆପଣଙ୍କୁ ଆହୁରି ହେଲ୍ପଫୁଲ୍ ହେବ। ତ ଯେଉଁମାନେ ସାଙ୍ଗମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଭଲ ଭଲ ଆପଣଙ୍କୁ ଶବ୍ଦର ପ୍ରତିଶବ୍ଦ ମିଳିବ। ସବୁଦିନ କିଛି କିଛି ନୂଆ ନୂଆ ଶବ୍ଦର ପ୍ରତିଶବ୍ଦ ଆପଣ ମୋ ଚ୍ୟାନେଲରେ ପାଇବେ। ଆଉ ସାଙ୍ଗମାନେ, ଯେଉଁମାନେ ମୋ ସବସ୍କ୍ରାଇବର, ମୋ ଭିଉଅର୍ସ, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସରି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଗୋଟେ କମେଣ୍ଟ ତ ନିଶ୍ଚିନ୍ତ ବନୁଛି ନା, ଗୋଟେ କମେଣ୍ଟ ଦିଅନ୍ତୁ, ଭଲ କମେଣ୍ଟ। ଯଦି ବି ପଢ଼ାପଢ଼ିରେ କିଛି ଭୁଲ ହେଇଯାଉଛି ତ ସରି। ତ ଚାଲନ୍ତୁ ଷ୍ଟାର୍ଟ କରିବା କନ୍ଦର୍ପର ଶବ୍ଦର ପ୍ରତିଶବ୍ଦ ସବୁ। ତ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଲେଖିବା କଥା ବି ଲେଖି ନିଅନ୍ତୁ, ମୁଁ ପୁରା ଦେଖେଇଛି ଫୋନ୍ଟାକୁ, ଆପଣମାନଙ୍କୁ ବି ବହୁତ ହେଲ୍ପ କରିବ। ଅଙ୍ଗଜ, ଅଜ, କନ୍ଦର୍ପର ପ୍ରତିଶବ୍ଦ ହେଲା ଅଙ୍ଗଜ, ଅଜ, ଅତୁନ, ଅନଙ୍ଗ, ଅନ୍ୟନ୍ୟାଜ, ଅଭିରୂପ, ଅଯୁଗ୍ମବାନ, ଅଶରୀର, ଆତ୍ମଭୂ, ଆତ୍ମାଭୂ, ଆତ୍ମଯୋନି, ଇ ଦୀର୍ଘ ଇ, ହର୍ଷି ଦୀର୍ଘ ଇ, ଈଶ୍ୱର, ଈକ୍ଷ, ଉଦ୍ୟକ୍ଷ, କ, କଞ୍ଚନ, କନ୍ତୁ, କଳାନିଧି, ବହନ, ବଳପାହ, କାମ, କାମଦେବ, କଙ୍କିରାତ, କୁସୁମାୟଧୁ, କୁସୁମେଶ, ଗରକଣ୍ଢପର, ଚନ୍ଦ୍ର ସଚିବ, ଚିତ୍ତଜ, ଚିତ୍ତଭୂ, ଚିତ୍ତଯୋନି, ଚେତ୍ରସଖା, ଜରାଭୀରୁ, ଝସକେତନ, ଝସକେତୁ, ଝସଧ୍ୱଜ, ଦର୍ପକ, ନର୍ତ୍ତନ, ନମୁଚି, ପଞ୍ଚେଷୁ, ପଟରୀ, ପଞ୍ଚଶର, ପୁଷ୍ପକେତନ, ପୁଷ୍ପଚାପ, ପୁଷ୍ପଧନୁ, ପୁଷ୍ପଧ୍ୱନ, ପୁଷ୍ପଧନ୍ୱା, ପୁଷ୍ପବାଣ, ପୁଷ୍ପୟାଧୁ, ପୁଷ୍ପେଂଶୁ, ପ୍ରଦ୍ୟୁମ୍ନ, ଫୁଲଧନୁ, ବନ୍ଧିତ୍ର, ବରିଷ୍ୟ, ବସନ୍ତଦୂର, ବସନ୍ତବନ୍ଧୁ, ବହୁରୂପ, ବାମ, ବିଳାସୀ, ବିଶ୍ୱକେତୁ, ବିଷମ, ବିଶଖ, ବିଷମସର, ବିଷମାୟୁଧ, ବିଷମେଷୁ, ବିଷୟ, ବିଶ୍ୱାପନ, ବିସ୍ମୟନ, ବିଦେହ, ବୃଷ, ବ୍ରହ୍ମସୁ, ବ୍ରହ୍ମସ୍ୱ, ଭାବ, ମକରକେତନ, ମକରଧ୍ୱଜ, ମନ୍ଦ, ମଦନ, ମଦୟତି, ମଧୁଦୀପ, ମଧୁସଖ, ମଧୁସାହ୍ୟ, ମନୋଜ, ମନଭୂ, ମନମଥ, ମନସିଜ, ମନସଜ୍ଜ, ମନାତ୍ମଜ, ମନୋଜ, ମନଜନ୍ମା, ମନଭ, ମନଭବ, ମନ୍ମଥ, ମନନ୍ୟ, ମୟନ, ମହୋତ୍ସବ, ମାନସ, ମାନସଜନ୍ମା, ମାୟା, ମାର, ମାରକ, ମୁର୍ମର, ମୁହିର, ମୀନକେତନ, ମୀନଲାଞ୍ଛନ, ଯୌବନଭେଦ, ଯୌବନଭବ, ଋଣକରଣ, ଋଣଚରଣ, ଋଣକର, ରତନାରାଚ, ରତନାରୀଚ, ରତିନାଥ, ରତିପତି, ରତିରମଣ, ରମ, ରମଣ, ରମତି, ରାଗର୍ଜୁନ, ରାଗଚ୍ଛନ୍ନ, ରାଗବୃତ, ରାଗରଜ୍ଜୁ, ରୁଦ୍ରାଣୀ, ରୂପଶ୍ରୀ, ଲକ୍ଷ୍ମୀତନ, ଶଙ୍କୁ, ସମାନ୍ତକ, ସମ୍ବର, ଦୃଶକ, ସମର ସଜନ, ସମ୍ବରାଚୀ, ଶରୀରଜ, ସର୍ଦ୍ଧର, ଶୃଙ୍ଗ, ଶୃଙ୍ଗାରଜନ, ଶୃଙ୍ଗାରଯୋନି, ଶ୍ୟାମଳ, ଶ୍ରାଜ, ଶ୍ରୀନନ୍ଦନ, ଶ୍ରୀପୁତ୍ର, ଷଡ଼ାସ୍ୟ, ଜନକୋହିତ, ସଂକଳ୍ପ, ସଂକଳଜନ୍ମ, ସଂକଳଭବନ, ସମାନ୍ତକ, ସମ୍ଭାରତୀ, ସମ୍ଭରିପ, ସର୍ବତାପକ, ସାରଙ୍ଗ, ସିନ୍ଦୁର, ସୁପ୍ରତୀକ, ସୁମନଚାର, ସୁମନକସର, ସୁମନସାୟକ, ସୁରଭାବନ, ସ୍ୱରୂପ, ଶୂନ୍ୟସ୍ୱର, ସୁରନାମା, ସ୍ୱଧଧ୍ୱନି, ସ୍ୱନଜ, ସ୍ୱର, ହଂସ, ହରପର, ହରିପୁର, ହରାରାତି, ହୃଚ୍ଛୟ, ହୃଦୋଗ। ସାଙ୍ଗମାନେ, ଦେଖିଲେ କେତେ ସାରା ଶବ୍ଦ ଆପଣଙ୍କୁ ମିଳିଗଲା।
ଶବ୍ଦର, ସରି, ପ୍ରତିଶବ୍ଦ ଆପଣମାନଙ୍କୁ ବହୁତ ସାରା ମିଳିଗଲା। ତ ଯିଏ ଲେଖିବା କଥା ଲେଖି ନିଅନ୍ତୁ, ମୁଁ ଫେର ବି ଦେଖେଇଛି ଅବିକା। ତ ଦେଖନ୍ତୁ, ବହୁତ ସାରା। ତ ଏତିକି ମନେ ରଖିବେ, ଯଦି କେବେ ବି ଯଦି ଏଇ ଶବ୍ଦର ପ୍ରତିଶବ୍ଦ ଆପଣମାନଙ୍କୁ ଯଦି ମାଗେ, ଆପଣମାନଙ୍କୁ ଇଜିଲି ଦେଇପାରିବେ ଏକ୍ଜାମରେ। ତ ଦେଖନ୍ତୁ କେତେ ସାରା। ତ ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ମୁଁ ରହୁଛି। ଆପଣମାନଙ୍କୁ ଆଉ ଗୋଟେ ନୂଆ ଶବ୍ଦର ପ୍ରତିଶବ୍ଦରେ ଫେର ମୁଁ ଦେଖା କରୁଛି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ। ଆଉ କ'ଣ କ'ଣ ଆପଣଙ୍କୁ ଧର ଶବ୍ଦର ପ୍ରତିଶବ୍ଦ ଦରକାର, ମୋତେ ନିଶ୍ଚିନ୍ତ କହିବେ, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ତା ଆନ୍ସର୍ କହିବା ପାଇଁ। ତ okay, bye bye, good night all of you. ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।